ସମ୍ବଲପୁର ଗସ୍ତରେ ଛତିଶଗଡ଼ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ସମ୍ବଲପୁର ଗସ୍ତରେ ଆସିଥିବା ଛତିଶଗଡ଼ର ରାଜ୍ୟପାଳ ଓ କେନ୍ଦ୍ରମନ୍ତ୍ରୀ ପ୍ରଥମେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଯାଇ ମା ସମଲେଶ୍ୱରୀଙ୍କ ପୂଜାର୍ଚ୍ଚନା କରିବା ସହିତ ମାଙ୍କ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ପରେ ନିର୍ବାଚନ ମଣ୍ଡଳୀର କୁଦପଲ୍ଲୀଠାରେ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଛବିଳ ସାଏଙ୍କ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଐତିହାସିକ ଗ୍ରାମ କୁଦପଲ୍ଲୀରେ ସଂଗ୍ରାମୀ ଛବିଳ ସାଏଙ୍କ ସହିତ 53 ଜଣ ସଂଗ୍ରାମୀଙ୍କୁ ଇଂରେଜ ସରକାର ଗୁଳି କରି ହତ୍ୟା କରିଥିଲେ। ଏପରିକି ଛବିଳ ସାଏଙ୍କ ସହଯୋଗୀ 4 ଜଣ ସଂଗ୍ରାମୀଙ୍କୁ ମଧ୍ୟ ଫାଶୀ ଦେଇଥିଲେ। ଦେଶ ପାଇଁ ବଳିଦାନ ଦେଇଥିବା ଏହି ସଂଗ୍ରାମୀ ଛବିଳ ସାଏଙ୍କ 166ତମ ବଳିଦାନ ଦିବସ ଆଜି କୁଦପଲ୍ଲୀ ଅଞ୍ଚଳରେ ପାଳନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଯୋଗଦେବା ଅବସରରେ ଦେଶକୁ କିପରି ଏକ ବିକଶିତ ରାଷ୍ଟ୍ର କରିବାରେ ସମସ୍ତେ ଆଗକୁ ଆସିବା କଥା ବୋଲି କହିଥିଲେ। ଏଥିସହିତ କୁଦପଲ୍ଲୀର ଏହି ଅଞ୍ଚଳର କଥା ଭାରତର ଶିକ୍ଷା ବିଭାଗରେ ଗବେଷଣାମୂଳକ ପୁସ୍ତକରେ ସାମିଲ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏହାସହ ଭାରତ ସ୍ୱାଧୀନତାରେ ଓଡ଼ିଶା ତଥା ସମ୍ବଲପୁର ଜିଲ୍ଲାରେ ଅନେକ ଅବଦାନ ରହିଛି। ସମ୍ବଲପୁର ଏକ ସଂଗ୍ରାମୀ ମାଟି, ଏଣୁ ସମସ୍ତେ ଏ ମାଟିକୁ ସମ୍ମାନ ଦିଅନ୍ତୁ ବୋଲି ଛତିଶଗଡ଼ର ରାଜ୍ୟପାଳ କହିଛନ୍ତି।
ଓଡ଼ିଶାର ଯେଉଁ ଗର୍ବିତ ସାମରିକ ଇତିହାସ ଅଛି, ତା ବିଷୟରେ ଆମେ ଆଲୋଚନା କରିଛେ। ଏକ ରକ୍ତଭୂମି ଯେଉଁଠି ଛବିଳ ସାଏ ଏବଂ ଆହୁରି 57 ଜଣ ବୀର ପୁରୁଷ ସେଦିନ ଇଂରେଜମାନଙ୍କ ଗୁଳିରେ ମୃତ୍ୟୁବରଣ କରିଥିଲେ, ମାଟି ରକ୍ତାକ୍ତ ହେଇଥିଲା। କେବଳ ଛବିଳ ସାଏ ନୁହନ୍ତି, ଆଜି ଦିନରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେ ଭାରତ ବାହାରେ ରହିକରି ଭାରତର ସ୍ୱାଧୀନତା ପାଇଁ ଲଢ଼େଇ କରୁଥିଲେ, ସେ ଆଣ୍ଡାମାନ ନିକୋବରରେ ଆଜାଦି ସରକାର ଅର୍ଥାତ୍ ସ୍ୱାଧୀନ ଭାରତ ସରକାରକୁ ତିଆରି କରିଥିଲେ, ତାର ପ୍ରଧାନମନ୍ତ୍ରୀ ଥିଲେ ସିଏ। କାରଣ ଆପଣମାନଙ୍କୁ ମୁଁ କହିଥିଲି ଯେ ଗାନ୍ଧିଜୀ ଅହିଂସା ଉପରେ ବିଶ୍ୱାସ କରନ୍ତି, ନେତାଜୀ ବିନା ଯୁଦ୍ଧରେ ଆମେ ସ୍ୱାଧୀନତା ପାଇପାରିବୁ କହିଛନ୍ତି। ଗାନ୍ଧିଜୀଙ୍କ ଭିତରେ ଯେଉଁ କନଫ୍ଲିକ୍ଟ, ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ହେଲା, ଗାନ୍ଧିଜୀ କହିଲେ ତମେ ଭାରତବର୍ଷ ଛାଡ଼ିକି ଚାଲିଯାଅ। କିଛି ଲୋକ ବିଦ୍ରୋହ କରିଥିଲେ, କିନ୍ତୁ ସେମାନେ ଜାଣିନଥିଲେ ଗାନ୍ଧିଜୀଙ୍କ ଭିତରେ କି ଆତ୍ମବିଶ୍ୱାସ ରହିଛି ଏବଂ ତାଙ୍କର ଦୂରଦୃଷ୍ଟି କେତେ ରହିଛି। ସେଭଳି ଭାବରେ ବୀର ସୁରେନ୍ଦ୍ର ସାଏ, ଘେସ୍ ପରିବାର ଯେଉଁ 5 ଜଣ, ମାଧବ ସିଂ ଏବଂ ତାଙ୍କର 4 ପୁତ୍ର, ସେମାନଙ୍କର ବଳିଦାନ ହେଇଛି। ଏ ଇତିହାସ ଆସିବା କଥା। ମୁଁ ଅନେକ ସମୟରେ ଚେଷ୍ଟା କରିଛି ଯେ ସମଗ୍ର ଓଡ଼ିଶାର ସାମରିକ ଇତିହାସ ଏକତ୍ରିତ ହଉ। ଏଭଳି ଗର୍ବିତ ଇତିହାସ ଅନ୍ତତଃ ଆଉ କୌଣସି ଜାତିର ନାହିଁ। କାରଣ ଏ ଯେଉଁ ଚାଲିଲା ଆଜାଦି କି ଅମୃତ ମହୋତ୍ସବ, ସେ ସମୟରେ ବିଭିନ୍ନ ରାଜ୍ୟକୁ ମୁଁ ଯାଇଛି। ଆଜାଦି କି ଅମୃତ ମହୋତ୍ସବରେ ବିଭିନ୍ନ ଯେଉଁ ସଂଗ୍ରାମ ହୋଇଥିଲା ଆଜାଦି କା ପୂର୍ବରୁ, ସେଠି କହିଛି। ତେଣୁ ଆଜି ଆପଣଙ୍କୁ ଏତିକି କହିବି, ଏ ଜାତି ଏକ ଗର୍ବିତ ଜାତି, ଏହାର ଏକ ସାମରିକ ପରମ୍ପରା ଅଛି ଏବଂ ଏ ଜାତି କାହା ପାଖରେ ହାତ ନ ପତଉ, ଏଇଟା ହେଉଛି ମୋର ଆପଣମାନଙ୍କୁ ଆହ୍ୱାନ। ଯେଉଁ ହାତୀ ହାତରେ ତଲୱାର ଆପଣ ଧରୁଥିଲେ, ସେ ହାତୀ ହାତ କାହା ପାଖରେ ହାତ ନ ପତଉ। ଏବଂ ଦ୍ୱିତୀୟ କଥା ହେଉଛି, ମଧୁବାବୁ ଯେଉଁ ଆହ୍ୱାନ ଦେଇଥିଲେ ଯେ ତୋଷାମଦ କରିକି କୌଣସି ଜାତି ବଡ଼ ହେଇନି, ତେଣୁ ତୋଷାମଦ କେହି କରନି। ଯେ ଓଡ଼ିଆ ପିଲା ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରିଛ, ସେ କି ତୋଷାମଦ କରନି। ତୋଷାମଦ କରିକି କୌଣସି ଜାତି ବଡ଼ ହେଇନି।
ଓଡ଼ିଶାର ସ୍ୱତନ୍ତ୍ରତା ସଂଗ୍ରାମର ଶତାବ୍ଦୀ ଶତାବ୍ଦୀ ଧରିକି ଅନେକ ଅକୁହା କଥା ଅଛି, ଗାଥା ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି ଅଜଣା ନାୟକମାନଙ୍କୁ ଖୋଜିକି ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେବା ପାଇଁ ଆଜି ମୋର ସୌଭାଗ୍ୟ, ସେଭଳିଆ ଏକ ଜାଗାକୁ ମୁଁ ଆସିଛି। ଆଜି 1857ରେ ଡିସେମ୍ବର 30 ତାରିଖ ଦିନ ଏଇ କୁଦପାଲି ଗାଁରେ ଏକ ବଡ଼ ସଂଘର୍ଷର ସମାପନ ହେଇଥିଲା। 57 ଜଣ ଆମର ବୀର ପୁରୁଷ ଏଇଠି ସୁରେନ୍ଦ୍ର ସାଏଙ୍କର ସହୋଦର ଛବିଳ ସାଏଙ୍କ ନେତୃତ୍ୱରେ ବଳିଦାନ ଦେଇଥିଲେ, ଗୁଳି ଖାଇଥିଲେ, ଫାଶୀ ଚଢ଼ିଥିଲେ। ଏ କଥାକୁ ଇତିହାସର ଅଂଶବିଶେଷ କରାଯିବାର ଆବଶ୍ୟକତା ଅଛି। ମୁଁ ଏଇ ପାଇଁ ଆଜି ଦାୟିତ୍ୱ ନେଇଛି, Indian Council of Historical Research ଆନୁକୂଲ୍ୟରେ ଇଏ ଇତିହାସର ଗବେଷଣା କରାଯିବ, ଏ ଘଟଣାର ଗବେଷଣା କରାଯିବ, ୟାକ ପୂର୍ଣ୍ଣାଙ୍ଗ ପୁସ୍ତିକା ରୂପେ ବି ୟାକୁ ପରିପ୍ରକାଶ କରାଯିବ। ଏମିତି ଓଡ଼ିଶାର ଅନେକ ଆଦିବାସୀ ଅଞ୍ଚଳରେ, ପଛୁଆ ଅଞ୍ଚଳରେ ବହୁତ ଅଜଣା ନାୟକମାନେ ଅଛନ୍ତି, ତାଙ୍କୁ ଲୋକଲୋଚନକୁ ଆଣିବା ରାଷ୍ଟ୍ରୀୟ ଶିକ୍ଷା ନୀତିର ହିଁ ପରାମର୍ଶ ଅଛି।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।